ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରସେନୀ। କେନ୍ତା ଅଛନ୍ ଆପଣମାନେ? ସଭେ ଆପଣମାନେ ଭଲ ଥିବେ ବୋଲି ମୋର ଆଶା। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛି ଆମର ଶ୍ରୁତି ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜି ବ୍ଲଗ୍ ପୁରା ବହୁତ ବଢ଼ିଆ ଯିବା ଆପଣମାନଙ୍କ ଲାଗି, ବହୁତ ଖୁସ୍ ପୁରା। ଆଜି ଜାଣିଛନ୍ ତ ଆପଣମାନେ ଆଜି ଦିନ କାଣା ଅଛି ଯେ ଆଜି ହଉଛେ ଅଗଷ୍ଟ 15 ଆଉ 2022 ହେଇଗଲାନ। 75ତମ ଦିବସ ଇଟା ହେବ ମନାବେ ନା? ଆଜି ଏବେ ନିକେ 75 ବର୍ଷ ହେଇଗଲା ଆମର ଦେଶକେ ସ୍ୱାଧୀନ ହେବାର୍ ଲାଗି, ଆର୍ ବହୁତ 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 ଖୁସ୍ ଲାଗୁଛେ। ଆରୁ ଭାରତ ମାତା କି ଜୟ। ଆପଣମାନେ ତ ଜାଣିଛନ୍, ସବୁଆଡ଼େ ଆଜି ପୁରା ଜୟ ଜୟକାର, ଭାରତ ମାତାର ଜୟ ଜୟକାର ପୁରା ସବୁଆଡ଼େ ଫେଲି ଯାଇଥିବା। ଆର୍ ମୋର୍ ତରଫରୁ ଆପଣମାନକେ ବହୁତ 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 ପୁରା ଶୁଭକାମନା ଅଗଷ୍ଟ 15ର। 75ତମ ଦିବସ ମନାବାର୍ ଲାଗି ଏଥର ତ ସବୁ ହର ଘର ମେ ତ୍ରିରଙ୍ଗା ସବୁ ଆଡ଼େ, ଆମର୍ ଘରେ ଲାଗିଛେ, ଆମର୍ ସାମ୍ନା ଆଡ଼େ ଲାଗିଛେ, ବାହାର ଆଡ଼େ ଲାଗିଛେ, ଯାହାର ବିଲ୍ଡିଂ କେ ଦେଖୁନ୍ ଲାଗିଛେ, ଯାହାର ଘରକେ ଦେଖୁନ୍ ଲାଗିଛେ। ବୋଇଲେ ବହୁତ ସୁନ୍ଦର, ସବୁଆଡ଼େ ରଙ୍ଗ ହିଁ ରଙ୍ଗ ପୁରା ଖେଲି ଯାଇଛେ। ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ ପୁରା ଦେଖବାର୍ ଲାଗି, ବହୁତ ଖୁସି ଲାଗୁଛେ। ଆଉ ମନଟା ବି ବହୁତ ଖୁସି ଲାଗୁଛେ। ଯାହା ହେଲେ ବି ଆମର୍ ଦେଶଟା ଆଜି ସ୍ୱାଧୀନ ହେଇଥିଲା ଆଉ ଆମେ କେତେ ଆଜାଦିରେ ଏବେ ଚଲୁଛୁ କି ନାଇଁ? ଆଗେ ଚଲି ପାରୁଥିଲେ କେଁ? ଯେତେବେଲେ ଇଂରେଜ ଶାସନ ଚଲୁଥିଲା, ସେତେବେଲେ କେନ୍ତା ହେଇକିରି ଲୋକ୍ ରହୁଥିଲେ? ବହୁତ କଷ୍ଟରେ, ବହୁତ ଦୁଃଖରେ ରହୁଥିଲେ। ଯେନ୍ ଦିନୁ ଆମର୍ ସ୍ୱାଧୀନ ହେଇଗଲା, ଯେନ୍ ବଡ଼ ବଡ଼ ମହାବୀର ଯେନ୍ମାନେ ଥିଲେ, ସେମାନେ ପୁରା ଆମର୍ ଲାଗି କେତେ କାଣା କରିକିରି ଯାଇଛନ୍। ଯେନ୍ତାକି ଆମର୍ ଦେଶର ବହୁତ ସାରା ଅଛନ୍। ଆଉ ଯେନ୍ମାନେ ସେ ବଡ଼ ବଡ଼ ଲୋକ୍, ତାଙ୍କର୍ ନାଁଟା ଏବେ ବି ଅଛେ। ସେମାନେ ବାକି ତାଙ୍କର୍ ଆତ୍ମାଟା ଏଇଟା, ବାକି ତାଙ୍କର୍ ନାଁଟା ସବୁବେଲେ ଅଛେ। ଯେନ୍ମାନେ କି ତାଙ୍କର୍ ନାଁ ମୁଇଁ ନେଇଯାଉଛେଁ ଆଜି, ତାହାଙ୍କୁ ମୋର୍ ତରଫରୁ ତ ବହୁତ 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 ଅଶେଷ ଧନ୍ୟବାଦ ଆରୁ ବହୁତ ସାରା ପ୍ରଣାମ ତାହାକୁ କରୁଛେଁ ମୁଇଁ। ଯେନ୍ଟାକି ଆମର୍ ବାପୁଜୀ ଯେନ୍ଟା ଅଛନ୍, ମୋହନ ଏଇଟା ମହାତ୍ମା ଗାନ୍ଧୀ, ଯେନ୍ଟାକି ତାଙ୍କର୍ ପୁରା ନାମ ହଉଛେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ପୁରା କୋଟି କୋଟି ଜୁହାର। ଆଉ ଜବାହରଲାଲ ନେହେରୁ ଆଉ ସୁଭାଷ ଚନ୍ଦ୍ର ବୋଷ, ଯେନ୍ ଯେନ୍ ମାନେ ମୁଇଁ ଏତ୍କି ଜାଣିଛେଁ ବେସ୍, ଏମାନଙ୍କୁ ମୁଇଁ ନେଇକେ ଆଜି ପୁରା କୋଟି କୋଟି ପ୍ରଣାମ କରୁଛେଁ ଆମର୍ ଦେଶ ସ୍ୱାଧୀନ ଲାଗି ଆଉ ଏତ୍କି ଆଜାଦି କରିଦେଲେ, ଏତ୍କି ବହୁତ ଭଲ୍ ସମସ୍ତଙ୍କୁ ଦେଶ ଲାଗି ପୁରା ଏତ୍କି ଇଟା କରାଲେ ବୋଲିକିରି। ଆଉ ଆର୍ ତ ବାକି କିଛି ଜାଣେନି, ଯେତ୍କି ଜାଣିଲି ମୁଇଁ ହେତ୍କି କହିଲି ଆପଣମାନକେ। ଆଉ ତାଙ୍କୁ ବହୁତ ବହୁତ ସମସ୍ତେ ଆଜି ଯେତେ ବି ନିକା ଦେଶବାସୀ ତାଙ୍କୁ ବହୁତ କୋଟି କୋଟି ପ୍ରଣାମ କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍, ଆମର୍ ଭାରତ ମାତା ମହାନ ଏ ଆରୁ ଆମର୍ ଭାରତ ମହାନ ଏ ଆରୁ ଆମର୍ ଲାଗି ସବୁବେଲେ ଆମର୍ ଭାରତ ହିଁ ମହାନ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ।
ସୋ ଫ୍ରେଣ୍ଡସ୍, ଏଇଟା ଆମେ ସ୍କୁଲକେ ଆସିଛୁଁ, ଯେନ୍ଟାକି ସ୍କୁଲରେ ଏନ୍ତା ଟିକେ ଛୁଆମାନକେ ଯେନ୍ଟାକି ପତାକା ଉତ୍ତୋଳନ କଲା ପରେ ଏଇଟା ଟିକେ ପହଞ୍ଚିଲୁ, ଲେଟ୍ ହେଇଗଲା। ଆରୁ ଛୁଆମାନେ ଦେଖୁନ୍ କେନ୍ତା ଝିପଝିପି ବର୍ଷାରେ ବି ଖାଡ଼ା ହେଇଛନ୍। କାଁ କର୍ମା, ଆଜିର୍ ଦିନଟା ଏନ୍ତା ଦିନ ଗୋଟେ ଯେ ଏନ୍ତା ୟାଦଗାର ଦିନ ଗୋଟେ ଅଛି ଯେ ବାଧ୍ୟ ହିଁ ଆସ୍ବାର୍ ଲାଗି ସମସ୍ତଙ୍କୁ ପଡ଼୍ସି। ଆଉ ଟିଚର୍ ମାନକେ ବି ଆସ୍ବାର୍ ଲାଗି ପଡ଼୍ସି। ତାପରେ ଦିଦିମାନକେ ବି, ଯେତେ ବି ଅଫିସ୍, ସ୍କୁଲ, କଲେଜ ଯାହା ବି ଅଛି, ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟ ଯେତେ ବି ଜବ୍ ବାଲେ ଯେତେ ବି ଅଛନ୍, ସମସ୍ତଙ୍କୁ ଆସ୍ବାର୍ ଲାଗି ପଡ଼୍ସି। ଚାହେ ତୋଫାନ ଆସୁ, ବର୍ଷା ଆସୁ, ଝଡ଼ ତୋଫାନ ଆସୁ, ଯାହା ବି ଆସୁ, ବାଧ୍ୟ ଆଜି ମନାବାଟା ତ ସାର୍ ଆମର୍ ଯେନ୍ଟାକି ଅମୃତ ମହୋତ୍ସବ ଆଜି ଯେନ୍ ମନାଯାଏସି ଆମର୍ ଦେଶର, ଯେନ୍ଟାକି ଭାରତ ମାତାର ଜୟ ଜୟକାର ସବୁଆଡ଼େ ପୁରା ଶୁଭୁଛି ଆଉ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଛୁଆମାନେ ବି ବହୁତ ଖୁସି ଅଛନ୍। ଆମେ ଏଇଟା ଦେଖ କେନ୍ତା ଖୁସି ହେଇକିରି ଆସିଛୁଁ। ଆମେ ଗ୍ରୁପ୍ର କେତେ ଜଣ ଆସିଛୁଁ। ଏଇଟା ବିସ୍କେଟ୍ ଟିକେ ବି ଆଣିକିରି ଆଇଛୁଁ ଆଉ ଚକୋଲେଟ୍ ଟିକେ। ଛୁଆମାନକେ ହେନ୍ତା ବି ଆଜି ଦିନରେ ସମସ୍ତେ ଆଣସନ୍, ବାକି ବହୁତ ଲୋକ୍ ଆନସନ୍ ଆରୁ ବାଣ୍ଟସନ୍। ବେଲେ ଆମେ ବି ଟିକେ କିନ୍ନୁ ଆରୁ ଏଇଟା ଆନିକିରି ଛୁଆମାନକେ ଟିକେ ବାଟି ବୁଟା ଦେସୁଁ ବୋଇଲୁ ଆର୍ ଭାବଲୁ। ଛୁଆମାନେ ବହୁତ ଖୁସ୍ ହେଇଯାଉଛନ୍। ଦୁଇ ତିନିଟା ଗ୍ରୁପ୍ର ଆସିଥିଲୁ ଆଉ ଦିଦିମାନେ ବି ତାଙ୍କର୍ ସ୍କୁଲ୍ ଆଡ଼ୁ ଦେଲେ, ଅଙ୍ଗନବାଡ଼ି ଦିଦିମାନେ ବି ଆସିଥିଲେ। ଆରୁ ଏଇଟା ହେନ୍ତା ଏକା ସମସ୍ତେ ବଟାବଟି ଚାଲିଛେ ଆମର୍। ଆଉ ଗୋଟେ ଆମେ ବିସ୍କେଟ୍କେ ଫାଡ଼ିକରି ଟିକେ ସମସ୍ତଙ୍କୁ ଗୋଟେ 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 ବୋଇଲେ ବେଶୀ ଛୁଆକେ ନି ଗୁନ୍ଦଲା ଗୁପା ହେଇଯାଉଛେ, ବୋଇଲେ କିଏ ପାଇଲା କିଏ ନି ବୋଲିକରି ଟିକେ ଫେର୍ ସମସ୍ତଙ୍କୁ ପଚରା ଉଚରା ଟିକେ ଚାଲିଛେ। ଆରୁ ହେନ୍ତା ବି ପତାକାଟା ଇଟା କରା ହେଇ ସାରିଥିଲା ପରେ ଆମେ ପହଞ୍ଚିଲୁ। ଟିକେ ଲେଟ୍ ହେଇଗଲା, ଯେନ୍ତାକି ବର୍ଷା ତ ନି କହୁନ, କେତେ।
ବର୍ଷା ଆରୁ ହେବା ଯେ ଘରୁ ତ ବାହାରବାଟା ମୁସ୍କିଲ୍ ହେଇଯାଉଛେ। ବାକି ଫେର୍ ବି ଆଜିର୍ ଦିନଟା ଆମେ ହାର ନି ମାନୁ, ଯେନ୍ତାକି ଯେଡ଼େ ବର୍ଷା ଆସୁ, ଯାହା ବି ଆସୁ, ସେଥିର୍ ଲାଗି ଆରୁ ବାଧ୍ୟ ହିଁ ପତାକା ଉଡ଼ାବାର୍ ଇରାଦାରେ ତ ସମସ୍ତେ ଏକା ଅଛୁଁ। ଆରୁ ଫେର୍ ଫ୍ରେଣ୍ଡସ୍, ଇନର୍ଟା ଯଦି ସ୍କୁଲରଟା ସରିଗଲା ପରେ ଫେର୍ ଆମେ ଘରକେ ଯାଇକିରି ଆମେ ଫେର୍ ଯିମୁ ଫିଲ୍ଡକେ। ଆଉ ଯେନ୍ ଆମର୍ ରେଲିଓ ଫିଲ୍ଡରେ ଯେନ୍ ହେସି ପୁରା ଯେନ୍ତାକି NSC level, ଯେନ୍ତାକି ପୁରା ସବୁ, ଯେନ୍ତାକି ସେନେ ବଡ଼୍ ବଡ଼୍ ଚେୟାରମ୍ୟାନ୍ ଯାଏସନ୍, ତାପରେ ଆମର୍ ବିଧାୟକ ଯାଏସନ୍, ତାପରେ ବହୁତ ସାରା କାଉନସିଲର୍ ମାନେ ବହୁତ ସାରା ଯାଏସନ୍। NSCରୁ ଯେନ୍ତା ସମସ୍ତେ EO ସମସ୍ତେ ଯାଏସନ୍। ସେନେ ଆପଣମାନକେ ଫେର୍ ମୁଇଁ ଭେଟଉଛେଁ ଯାଇକିରି। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା। ଆଜିର୍ ବ୍ଲଗ୍ ପୁରା ଏତ୍କି ଫ୍ରେଶ୍ ଯିବା, ଆପଣମାନେ ପୁରା ଦେଖିକିରି ବହୁତ ଖୁସ୍ ହେଇଯିବେ। ଆରୁ ସୋ ଫ୍ରେଣ୍ଡସ୍, ଇଟା ଅଙ୍ଗନବାଡ଼ି ଦିଦିମାନେ ବି ଯାଇଥିଲେ ବେଲେ ଏଟା ଟିକେ ମୁଇଁ ସୁଟିଂ କରିଦେଇଥିଲି। ଆଉ ଦିଦି ଇଟା କାଣା କାଣା ଯେନ୍ତାକି ଆମର୍ ଅଗଷ୍ଟ 15 ବିଷୟରେ କିଛି କିଛି କହୁଥିଲେ, ଛୁଆମାନକେ ବୁଝଉଥିଲେ ଆଉ ଶିଖଉଥିଲେ, ଛୁଆମାନେ ହଁ କରୁଥିଲେ। ଆରୁ ଛୁଆମାନେ ତ ସ୍କୁଲରେ ବହୁତ ସାରା ଅଛନ୍, ବାକି ଆଜି ବର୍ଷା ଲାଗି ବୋଲି ପୁରା ଅଧା ଛୁଆ ନି ଆସ୍ବାର୍। ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ଫିଲ୍ଡକେ ଯିମା ଆଉ ଠିକ୍ ଅଛେ।
ବର୍ତ୍ତମାନ କାଉନସିଲର ବନ୍ଧୁମାନଙ୍କୁ ଶ୍ରୀ ଲଳିତ ଅଗ୍ରୱାଲ, ଶ୍ରୀ ମନୀଷ ଅଗ୍ରୱାଲ, କାଉନସିଲର ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିକୁ ଫୁଲ ତୋଡ଼ା ଦେଇ ମଞ୍ଚ ଉପରେ ସ୍ୱାଗତ କରିବେ। ଆଜି ଜାତୀୟ ସଙ୍ଗୀତ ଗାନ କରିବେ ସେଣ୍ଟ ଜାଭିୟର।
ଗୁଟେ ଛତାରେ ୟୁଜ୍ କଲା ବଢ଼ିଆ, କେତେଟା ଛତା ଏ ବା ଉଡ଼େଇ ନେଇଯିବା ଛତା।
ସମସ୍ତ କାଉନସିଲର ଫ୍ରେଣ୍ଡ ସ୍ୱାଗତ କରୁଛନ୍ତି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ, ଆମର ପ୍ରିୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା। ସାଥିରେ ଅଛନ୍ତି ସମ୍ମାନିତ ଅତିଥି ବରିୟାମ ସିଂ ସାଲୁଜା, ଶ୍ରୀମତୀ ମନୋରମା ରାଉତ, ସାଥିରେ ଅଛନ୍ତି executive officer Samal sir, ME Shri Patnaik sir ଏବଂ ସମସ୍ତ କାଉନସିଲର ବନ୍ଧୁବାନ୍ଧବୀମାନେ।
ଏ ଯେନ୍ତା ଲଦି ହଉଛେ ଯେ ଯୋଉ ନା ମୁସ୍କିଲ ସବ ତ ଲଦି।
ଅଭିବାଦନ ଗ୍ରହଣ କରିବେ ମୁଖ୍ୟ ଅତିଥି ମହୋଦୟ। First in command Shri Selia Sahu. NCC Government Boys High School ପ୍ରଥମ ଦଳ, NCC Government Boys High School. NCC Lions Public School ଦଳ। ଗାଇଡ ସେଣ୍ଟ ଜାଭିୟର ହାଇସ୍କୁଲ ତୃତୀୟ ଦଳ। ଚତୁର୍ଥ ଦଳ ଗାଇଡ ଲାୟନ୍ସ ପବ୍ଲିକ ସ୍କୁଲ। ଚତୁର୍ଥ ଦଳ Guide Lions Public School. Scout Saint Xavier High School ପଞ୍ଚମ ଦଳ। ଷଷ୍ଠ ଦଳ ସ୍କାଉଟ ଲାୟନ୍ସ ପବ୍ଲିକ ସ୍କୁଲ। ତାପରେ JMJ English Medium School, JMJ English Medium School. Government Girls High School Kantabanji, Government Girls High School Civilian. Government Boys High School, Government Boys High School. Saint Xavier High School.
ସେଣ୍ଟ ଜାଭିୟର ହାଇସ୍କୁଲ ଅଗ୍ରସର ହେଉଛନ୍ତି। ଲାୟନ୍ସ ପବ୍ଲିକ ସ୍କୁଲ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ଲାୟନ୍ସ ପବ୍ଲିକ ସ୍କୁଲ। ତାପରେ ରହିଛନ୍ତି କଲେଜ ଲେଭେଲରେ Kantabanji Vocational Degree College, Kantabanji Vocational Degree College. Kantabanji Vocational Junior College, Kantabanji Vocational Junior College, MLA Women's Junior College, MLA Women's Junior College. ତାପରେ ଅଛନ୍ତି Railway Upper Primary School, Railway Upper Primary School ଅତିକ୍ରମ କରୁଛନ୍ତି। ତାପରେ Jhankarpada Upper Primary School, Jhankarpada Upper Primary School. ତାପରେ ରହିଛନ୍ତି Nodal ME School, Nodal ME School ଅତିକ୍ରମ କରୁଛନ୍ତି ଲାୟନ୍ସ ପବ୍ଲିକ ସ୍କୁଲ। ତାପରେ ରହିଛନ୍ତି ଲାୟନ୍ସ ପବ୍ଲିକ ସ୍କୁଲ। ତାପରେ JMJ English Medium School, JMJ English Medium School. ତାପରେ ପରେ ରହିଛନ୍ତି Disha English Medium School, Disha English Medium School. Saint Xavier High School, Saint Xavier School sub junior group. ତାପରେ ରହିଛନ୍ତି JMJ English Medium School, JMJ English Medium School ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଅଭିବାଦନ ପ୍ରଦାନ କରି। ତାପରେ ରହିଛନ୍ତି Saint Xavier High School boys group, Saint Xavier High School boys group. ତାପରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ଘୋଷ ବାଦ୍ୟ, ସରସ୍ୱତୀ ଶିଶୁ ମନ୍ଦିର ଘୋଷ ବାଦ୍ୟ।
ଆଉ ଇଟା ହେଇଗଲାନ 3 ବାଜିଗଲାନ, ଆରୁ ଆମେ ତ ଆସିଲୁନ 12 ବଜେରୁ। ଆରୁ ମୁଇଁ ଆସିଲି, ଖାନା ଖୁନି ଟିକେ ଖାଇଲି। ଆରୁ ପୁରା ତ ବର୍ଷା ଲାଗି ନି କହୁନ, ଶାଢ଼ୀ ପଟା ପୁରା ସବୁ ଭିଜି ଭୁଜା କରି ଅସ୍କଟିଆ ହେଇଯାଇଥିଲା ବେଲେ ଏଇଟା ମୁଇଁ ତାପରେ ନାଇଟି ନୁଟା ପାଲ୍ଟି କରି ନେଇକେ ଇହାଦେ ଟିକେ ରେଷ୍ଟ କଲି ଆଉ ଏଇଟା ଉଠଲି। ଆଉ ବର୍ଷା ବି ଟିକେ କମିଛେ, କେନ୍ତା କର୍ବା କାଣା ଯେ। ଆରୁ ଆପଣମାନକେ ଯେନ୍ଥିର୍ ଲାଗି ମୁଇଁ ଯାଇଥିଲି ଫିଲ୍ଡକେ, ସେଟା ଟିକେ ଦେଖାବାର୍ ଲାଗି ଚାହୁଁଛେ, ଯେନ୍ତାକି ଟିକେ ସେୟାର କରିଦେସି ବୋଲି ଭାବଲି ଆଉ ଆପଣମାନକେ ମୁଇଁ ସେୟାର କରିଦେଉଛେ। ଆଉ ଦେଖୁନ୍ ଆପଣମାନେ କାଣା ଇଟା ଆମର୍ ଥିଲା, ଏଥିର୍ ଲାଗି ବୋଲି ଆମେ ଆଜି ଫିଲ୍ଡକେ ଯାଇଥିଲୁ। ଆଉ ଦେଖୁନ୍, ମୋର୍ ନାଁ ସବୁ ଅଛି। ଆଉ ଏଇଟା ମିଲିଥିଲା ପ୍ରାଇଜଟା ଆମକେ ଏଇଟା ମିଲିଥିଲା। ଆଉ ଏଇଟା ଗୋଟେ ମିଲିଥିଲା। ଏଇଟା ହେଇଥିଲୁ ସେକେଣ୍ଡରେ, କୁକିଂରେ ହେଇଥିଲୁ। ଆଉ ଏଇଟା ମୁଇଁ ପ୍ରାଇଜ୍ ଇଥିରେ କୁଇଜ୍ରେ ହେଇଥିଲି ନା, ଆମର ପାର୍ଟିସିପେଣ୍ଟ ଯେନ୍ ଥିଲା।
କମ୍ପିଟିସନ୍।
କମ୍ପିଟିସନ୍। ଏଇଟା ମୋର୍ ଏଇଟା ମୋର୍। ଆଉ ଏଇଟା ଆମର୍ ଗ୍ରୁପ୍ର ମିଶିକରି ସମସ୍ତେ ମିଶିକରି ଗ୍ରୁପ୍ର ସେକେଣ୍ଡ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୁଇଁ ଯେତ୍କି ସେୟାର କରିପାରିଲି ସେତ୍କି ସେୟାର କଲି। ଆରୁ ଆଜିର ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରୁଛେଁ। ଆଉ ଆର୍ କାଣା କହିବି, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଠିକ୍ ଅଛେ, ବାଏ ବାଏ।